କଥା ଛଳରେ କୁହନ୍ତି, ଆଜି ଯିଏ ଧନୀ କାଲି ସେ ଫକୀର। ସମୟ ଆଉ ପରିସ୍ଥିତି କେତେବେଳେ କେଉଁଠି ମଣିଷକୁ ଛିଡା କରେଇଦିଏ ତାହା ବୁଝିବା ବଡ଼ ମୁସ୍କିଲ। ଦିନେ ସେ ଅଭାବ କଣ ଜାଣିନଥିଲେ, ଭୋକ କଣ ଜାଣିନଥିଲେ। ଆଜି କିନ୍ତୁ ସେ ପେଟକୁ ଦାନାଗଣ୍ଡେ ପାଇଁ ବାର ଦୁଆର ବୁଲୁଛନ୍ତି। ମିଳିଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଖାଉଛନ୍ତି, ନ ମିଳିଲେ କର୍ମକୁ ଆଦରି ପଡ଼ି ରହୁଛନ୍ତି। ପ୍ରଶାସନର ଅବହେଳା ତାଙ୍କୁ ଆଜି ସର୍ବସାନ୍ତ କରିଦେଇଛି। 10 ଏକର ଜମି ଥିଲା, ଗାଈ ଗୋରୁ ଛେଳି ବଳଦ ସବୁ ଥିଲା। 40 ବର୍ଷ ତଳେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା ଯେ ସବୁ ଜମିବାଡ଼ି ପାଣିରେ ବୁଡ଼ିଗଲା। ଏବେ ସେସବୁ ଜମିରେ ଚାଷ କରିବା ସମ୍ଭବ ନୁହେଁ। ପ୍ରଶାସନ କହିଲା କ୍ଷତିପୂରଣ ମିଳିବ, କିନ୍ତୁ ଏଯାଏଁ ତାଙ୍କୁ ଫଟା କଉଡ଼ିଟିଏ ବି ମିଳିଲାନି। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ଆଜି ବି ସେହି ସବୁ ଜମିର ଖଜଣା ଦେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ା ଗାଁର ମକରନ୍ଦ ମାଝୀ। ଘର ଖଣ୍ଡେ ଥିଲା ଯେ ବର୍ଷା ମାଡ଼ରେ ତାହା ବି ଭୁଶୁଡ଼ିଗଲା। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଯାବର ଜୀବନ ଅତିବାହିତ କରୁଛନ୍ତି। ଏବେ ତେନ୍ତୁଳି ଗଛ ମୂଳରେ ଚୁଲି ଜଳିଲେ ଦାନାଗଣ୍ଡେ ମୁହଁରେ ପଡ଼ିବ, ନହେଲେ ଦିନ ସାରା ଭୋକ ଉପାସରେ ରହିବାକୁ ପଡ଼ିବ। ବୟସ ବଢ଼ିଗଲାଣି, ସ୍ୱାମୀ ସ୍ତ୍ରୀଙ୍କ ଅଣ୍ଟା ନଇଁ ପଡ଼ିଲାଣି, ପିଲାଛୁଆ କେହି ନାହାନ୍ତି। ଏବେ କେବଳ ଦୁଃଖ କଷ୍ଟ ଯନ୍ତ୍ରଣାରେ ସଢ଼ୁଛନ୍ତି ବୃଦ୍ଧ ଦମ୍ପତି।
ଜମିନ୍ ବୁଡ଼ିଗଲା ଯେ ଇ ଡେମ୍ ବୁଡ଼ାତି ହଇ ଯେ ଆମେ ଆର୍ ଘର୍ ଗୋଟେ ଥିଲା ଯେ ନିକେ ଘର୍ ଗୋଟେ ଭାଙ୍ଗିଗଲା ଯେ ଇଟା ସରପଞ୍ଚ ଗୋଟେ ଆନ୍ଲା ନିକେ ଇଟା ଇଲଗେ ଆମ୍କେ ଥହ ବଏଲା। 40 ବରଷ ନୁ ଜହ ହେଇଗଲାନେ। ହଁ, ଯେ ଆଦେ ମିଲ୍ବା ଆଦେ ମିଲ୍ବା ବଏଲା ଗୋ ଆରୁ ପଇସା ପତର୍ ହେରେ ସବୁ ନି ନୂଆ ଗଲେ ବୁଢ଼ା ଏବେ ପତେ ଘୁରୁ ସେ ପଛେ ଆରୁ କେବେ ପଇସା ନି ମିଲ୍ବା।
ପରିଣତ ବୟସରେ ଦୁଃଖ ଯେମିତି ଦୁହିଁଙ୍କ ଉପରେ ଦାଉ ସାଧୁଛି। ଗୋଟେ ପଟେ ପ୍ରଶାସନର ଅବହେଳା ଆଉ ଅନ୍ୟପଟେ ପିଲାଛୁଆ କେହି ନାହାନ୍ତି। ଉଭୟଙ୍କ ରହିବା ପାଇଁ ଏକ ଘରର ବନ୍ଦୋବସ୍ତ କରିଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, 40 ବର୍ଷ ତଳୁ ଜମିବାଡ଼ି ହରାଇଥିବା ମକରନ୍ଦ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିଲେନି। ଏବେ ତହସିଲଦାର କହୁଛନ୍ତି ତଦନ୍ତ କରି ପଦକ୍ଷେପ ନେବେ।
ଆମର ପଞ୍ଚାୟତରେ ଗୋଟେ କ୍ୱାର୍ଟର ଥିଲା, ସେନେ ନେଇକି ରଖିଛୁ। ତାର କିଏ ଛୁଆ ପିଲା କେୟାର ନେବାର ଲୋକ ନେଇ, ସେମାନେ ବହୁତ ଦୁଃଖେ କଷ୍ଟେ ଅଛନ୍। ଦିନେ ରାନ୍ଧିଲେ 4 ଦିନ ସେଟା ଖୋଉଛନ୍, ସେମାନେ ଭୋକ ଉପାସନେ ଅନାହାରରେ ରହିଲା ଭଳିଆ ରହୁଛନ୍। ଆରୁ ଦୁଃଖର କଥା ଆର୍ ଗୋଟେ ଯେ ତାର ଜମି ଏତ୍କି ଦିନ ପରେ ବୁଡ଼ିଗଲା ପରେ ବି କିଛି ଟଙ୍କା ନେଇ ପାଇ, ଥଇଥାନ ନେଇ ପାଇ, ଫିର୍ ବି ସେ ସରକାର ତାକେ ଖଜଣା ଆଜ ପତେ ନଉଛେ। ଏଣୁ ଇତାର ଉପରେ ଟିକେ ସରକାର ଦୃଷ୍ଟି ଦେବାର କଥା।
ଆମେ ମକରନ୍ଦ ମାଝୀଙ୍କ ଠାରୁ ଆପଣଙ୍କ ବିଷୟରେ ଅବଗତ ହେଲୁ। ଆମେ ଉଚିତ ପଦକ୍ଷେପ ନେବୁ, ତାକୁ ଯେମିତି ମିଳିବ ତା ବ୍ୟବସ୍ଥା କରିବୁ।
ତେବେ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ସରକାରୀ ସୁବିଧା ମିଳିବା ନିହାତି ଦରକାର। ହୁଏତ ବାକି ଜୀବନ ଟିକେ ଶାନ୍ତିରେ କାଟିପାରିବେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।